ଜୟ ମା ସମଲେଇ। Welcome to MK Coaching Classes. ପିଲାମାନେ, ଆଜି ଆମେ ବହୁତ ସୁନ୍ଦର ଟ୍ରିକଟେ ପଢ଼ମା, ଯେନ୍ଟାକି ତୁମର ଜାପାନୀ ଗୁଣନ। ତ ବହୁତେ ପିଲାମାନେ ଏନ୍ତା ଅଛନ୍, ଗୁଣନ ପ୍ରକ୍ରିୟାରେ ସେମାନକେ କରବା ଲାଗି ବହୁତ ଲେଟ୍ ଲାଗ୍ସି। ତ ଦେନ୍ ଆଜି ଆମେ MK coaching classes ତରଫରୁ ପିଲାମାନେ ବହୁତ ସୁନ୍ଦର ଟ୍ରିକଟେ ଆମେ ପଢ଼ମା, ଯେନ୍ଟାକି ଜାପାନୀ ଗୁଣନ। ଧରିନିଅ ପିଲାମାନେ, ଆମକେ ଗୋଟେ ନମ୍ବର ଦିଆଯାଇଛି 2, 4 and 2 into ଆମକେ ସପୋଜ 2 ରେ ଆମକେ ଇଣ୍ଟୁ କରବା ଲାଗି କ୍ୱେଶ୍ଚିନ୍ ଅଛି। ତ ଦେନ୍ ଆମେ କେନ୍ତା କରି ଜାପାନୀ ଗୁଣନ ପ୍ରକ୍ରିୟା ମାଧ୍ୟମରେ ଆମେ କର୍ମା। ତ ପହିଲା ଦେଖ ପିଲାମାନେ, ଆମକୁ ନମ୍ବର ଦେଇଛି 2। ସପୋଜ 2 ନମ୍ବରକୁ 2 କଲମ ଆମେ ଡ୍ର କର୍ମା। ଦୁଇଟା କଲମ ଆମେ ଡ୍ର କଲା। ତାପରେ 4 ନମ୍ବର ଅଛି, ଇନ 4 କଲମ ଆମେ ଡ୍ର କର୍ମା। 1, 2, 3, ଦେନ୍ 4। ଦେନ୍ ଆମର ନମ୍ବର ଅଛି ପିଲାମାନେ 2। ତ ଦେନ୍ ଆମେ 2 କଲମ ଡ୍ର କର୍ମା। ଦେନ୍ ଆମର ନମ୍ବର ଅଛି ମଲ୍ଟିପ୍ଲାଏ ହେଇକରି ପିଲେ 2। ତ ଇନ ଆମେ କାଣା କର୍ମା ପିଲାମାନେ? ଡବଲ ରୋ ଆମେ ଡ୍ର କର୍ମା। ଏଟା ଗୋଟେ ରୋ, ଏଟା ଗୋଟେ ରୋ। ଯେହେତୁ 2 ଆମକେ ଦେଇଛେ, ତ ଆମେ ଦୁଇଟା ରୋ ଡ୍ର କଲୁ। ତାପରେ ପିଲାମାନେ, ଇନ ତମେ ଯେନ୍ ଜଏଣ୍ଟ ପାର୍ଟଟା ଆମେ କାଉଣ୍ଟ କର୍ମା, 1, 2, 3, 4। ରାଇଟ୍ କରବ ପିଲାମାନେ 4। ଦେନ୍ 1, 2, 3, 4, 5, 6, 7, 8। ତ ପିଲାମାନେ, ଆମେ ଲେଖମା 8। ତାପରେ ପିଲାମାନେ, ଏନୁ କାଉଣ୍ଟ କରବ 1, 2, 3, 4। ତ ଦେନ୍ ପିଲାମାନେ ଦେଖ, 4 8 4, 4 8 4। ଏବେ ତମେମାନେ ନିଜେ ଦେଖ, ଆମ ରେଜଲ୍ଟଟା ରାଇଟ୍ ଅଛେ ୟା ରଙ୍ଗ ଅଛେ। ସପୋଜ ଦେଖ ପିଲାମାନେ, 2 4 2 ଇଣ୍ଟୁ 2। ତ 2 ଦୁନେ 4, 2 ଚଉ 8, 2 ଦୁନେ 4। ତ ଆନ୍ସର ଦେଖ ପିଲାମାନେ, କେତେ ସହଜ ଟ୍ରିକରେ ଆମେ ଗୁଣନର ଉତ୍ତର ଆମେ ପାଇଗଲୁ। ତ ପିଲାମାନେ, ଏବେକା ଦେଖ, ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇକରି ବୁଝମା। ତ ଦେଖ ପିଲାମାନେ, ସପୋଜ ଆମର ପାଖେ ନମ୍ବର ଅଛି 4 2 2 ଇଣ୍ଟୁ ସପୋଜ 4 ନମ୍ବର ଅଛି। ତ ଦେଖ ପିଲାମାନେ, ଯେନ୍ତା କହିଥିଲି ଆଗରୁ, ଆମକେ ପହିଲା ଯେତେ ନମ୍ବର ଥିବା ସେତେଟା କଲମ ଆମକେ ପହିଲା ଡ୍ର କରବାର ଅଛେ। ତ ପହିଲା ଆମର ନମ୍ବର ଅଛି 4। ପିଲାମାନେ, ଆମେ ପହିଲା 4 କଲମ ଡ୍ର କର୍ମା, 1, 2, 3, 4। ତାପରେ ପିଲାମାନେ ଅଛି 2। ତ ଏବେ 1, 2, ଫେର ଦୁଇଟା କଲମ ଡ୍ର କର୍ମା, 1, 2। ତ ଏବେ ଆମକେ ଇଣ୍ଟୁ କରବାର ଅଛି କେତେ ନମ୍ବରରେ ପିଲାମାନେ? 4 ନମ୍ବରରେ ଆମକେ ଇଣ୍ଟୁ କରବାର ଅଛି। ତ ଆମକେ 4 ନମ୍ବର ଅଫ ରୋ ଇନ ଡ୍ର କରବାର ଅଛି। ତ 1, 2, 3, 4। ତ ବୁଝିପାରିଲ? ଏବେ ଆମର ପାଖେ ଅଛି ଚାରିଟା ରୋ ଏବଂ ଆମର ଯେନ୍ଟାକି କଲମ ମାନେ ଦରକାର, ସେ କଲମ ମାନେ ଆମେ କରିସାରିଲୁ। ଦେନ୍ ଏବେ ଆମେ ଇନର ପାର୍ଟ ଆମେ ଦେଖମା। ତ ପଏଣ୍ଟ ଦେଖ, 1, 2, 3, 4, 5, 6, 7, 8। ଇନ ଲେଖିଦେଲ 8। ତାପରେ ଦେଖ ଏଟା 1, 2, 3, 4, 5, 6, 7, 8। ସେମ୍ ଟୁ ସେମ୍ ତମେ କାଉଣ୍ଟ କରବ। ଦେନ୍ ଦେଖ ଇନ 1, 2, 3, 4, 4 କେ 5, 6, 7, 8, 9, 10, 11, 12, 13, 14, 15, 16। ତ ପିଲାମାନେ, ଆମେ ଲେଖିଦେନା 60। ତ ଆମର ଆନ୍ସର ଆସିଗଲା କେତେ? 1688। ଦେଖ, 4 ଦୁନେ 8, 4 ଦୁନେ 8, 4 ଚଉ 16। ରେଜଲ୍ଟ ଆସିଗଲା ପିଲାମାନେ, ବୁଝିପାରିଲ? ତ ଦେଖ, ନେକ୍ସଟ ଆମେ ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ ନେଇକରି ବୁଝେଇ ଦଉଛେ। ଦେଖ, ଯେତେ ନମ୍ବର ଥିବା, ସପୋଜ ଏଟା 2, 4 and 2, ଦେନ୍ ଆମର ଇଣ୍ଟୁ ହେଇଛେ ମନେକର ପିଲାମାନେ 2 ରେ। ତ ଦେଖ, ତମେମାନେ କରବ 2 number of column, then 4 number of column, 1, 2, 3, 4, then 2 number of column, 1, 2, then 2 ରେ ମଲ୍ଟିପ୍ଲାଏ 1, 2। ତାପରେ ତମେମାନେ କାଉଣ୍ଟ କରବ 1, 2, 3, 4, ଦେନ୍ ଇନ ଲେଖିଲ 4, ଫେର 1, 2, 3, 4, 5, 6, 7, 8, ଇନ ଲେଖିଲ 8 ପିଲାମାନେ। ଦେନ୍ 1, 2, 3, 4, ଇନ ଲେଖିବ 4। ତ ଆମେ ଆନ୍ସର ପାଇଲୁ 4 8 4। ତ 2 ଦୁନେ 2 ଦୁନେ 4, 2 ଚଉ 8, 2 ଦୁନେ 4, ଆନ୍ସର ପାଇଲୁ। ତ ଆଜିକା ଏ ଟ୍ରିକଟା ବୁଝିପାରିଲ ୟା ବୁଝି ନେଇ ପାରି? ଯଦି କିଛି ଡାଉଟ୍ ଅଛି, ତାହେଲେ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରି କରି ଜଣାବ। ନିହାତି ଭାବେ ପୁଣି ଥରେ ଆମେ ଡାଉଟ୍ କ୍ଲିୟର କ୍ଲାସ୍ କରିପାରମା ଯଦି କମେଣ୍ଟ ଦେଲା ପରେ। ଫେର ଦେଖ ପିଲାମାନେ, ଏବେ ମୁଇଁ ଏତେ କରି ସାରିଲା ପରେ କାଣା କାଣା ବୁଝିପାରିଲ, ନେଇ ବୁଝିପାରିଲ, କମେଣ୍ଟରେ ତ ଜଣାବ। ତାର ପରେ ମୁଇଁ ନମ୍ବର ଦୁଇଟା ଦଉଛେ, ସେ ଦୁଇଟା ନମ୍ବର କରି କରି ମତେ କମେଣ୍ଟ ସେକ୍ସନରେ ଜଣାବ। ତ ଦେଖମା ସେ ଦୁଇଟା ନମ୍ବର କେନ୍ କେନ୍ଟା ଦେମା।
ପିଲାମାନେ, ନମ୍ବର 486 into 3, ଦେନ୍ ପିଲାମାନେ 4242 into 4, 1 number and 2 number and 3 number ହେଲା ପିଲାମାନେ 648 into 8। ଏ ତିନିଟା ନମ୍ବର କରି କରି ପିଲାମାନେ ତମେ କମେଣ୍ଟ ସେକ୍ସନରେ କମେଣ୍ଟ କରି କରି ଜଣାବ।